ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ବାଳ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାର ସିରିୟସ୍ ନୁହନ୍ତି ବୋଲି ଜୟପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ରୋଜଗାର ଯାଏଁ ସବୁଥିରେ ଓବିସି ରାଜ୍ୟରେ ଉପେକ୍ଷିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ତରବରିଆ ଭାବରେ ରାଜ୍ୟ ସରକାର ଓବିସି କମିଶନ ଗଠନ କରିଥିଲେ ବି ତାଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। କେବଳ କେଉଁ ଜାତି ଓବିସିରେ ସାମିଲ ହେବ ସେହି ନିଷ୍ପତ୍ତି ଛଡ଼ା କମିଶନ ପାଖରେ ଆଉ କୌଣସି କ୍ଷମତା ନଥିବା ସେ କହିଛନ୍ତି। ଓବିସି ବର୍ଗଙ୍କୁ ବିଭିନ୍ନ କ୍ଷେତ୍ରରେ କେମିତି ନ୍ୟାୟ ମିଳିବ ସେ କ୍ଷମତା କିନ୍ତୁ କମିଶନ ପାଖରେ ନାହିଁ। ତେଣୁ ରାଜ୍ୟ ସରକାର କମିଶନକୁ ସମ୍ପୂର୍ଣ୍ଣ କ୍ଷମତା ଦେବା ସହ ଓବିସି ବର୍ଗରେ ଯେଉଁମାନେ ଆସୁଛନ୍ତି ତୁରନ୍ତ ସେମାନଙ୍କୁ ଚିହ୍ନଟ କରିବାକୁ ସେ ଦାବି କରିଛନ୍ତି।
ରାଜ୍ୟରେ ପଛୁଆ ବର୍ଗମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଯେଉଁ କମିଶନଟି ବିଳମ୍ବରେ ଗଠିତ ହେଇଛି, ଆମେମାନେ ଦାବି କରିବା ପରେ ଗଠନ ହେଇଛି, ସେ କମିଶନକୁ ରାଜ୍ୟ ସରକାର କ୍ଷମତା ଠିକଣା ଭାବରେ ଅର୍ପଣ କରିନାହାନ୍ତି, ତାକୁ ଦନ୍ତବିହୀନ କରିବାକୁ ଚେଷ୍ଟା କରିଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର ଏ ପଛୁଆ ବର୍ଗଙ୍କ ପ୍ରତି ଅଣଦେଖା ଅନ୍ୟାୟ କରିଚାଲିଥିବା ବେଳେ, ତାଙ୍କର 27 ଭାଗ ସଂରକ୍ଷଣରୁ ତାକୁ ବଞ୍ଚିତ କରିଥିବା ବେଳେ, ସେ ଅନ୍ୟାୟକୁ ବିଚାର କରିବାର ଯାହାଙ୍କର ଦାୟିତ୍ୱ କମିଶନକୁ ରାଜ୍ୟ ସରକାର ଉପଯୁକ୍ତ କ୍ଷମତା ଦେଇନାହାନ୍ତି। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ଆଦୌ ଏମାନଙ୍କୁ ନ୍ୟାୟ ଦେଉନାହାନ୍ତି ରାଜ୍ୟ ସରକାର ଏବଂ ଶିକ୍ଷାରେ ଆଦୌ ଦେଉନାହାନ୍ତି। ଚାକିରି କ୍ଷେତ୍ରରେ 2-3% ଦେଉଛନ୍ତି ଦୟା କଲା ଭଳି। ତେଣୁ ତାଙ୍କ ସାମ୍ବିଧାନିକ ଅଧିକାର ନ ଦେବା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ଯୋଉ ଓବିସି ଫାଇନାନ୍ସ କର୍ପୋରେସନ ଗଠନ ହେଇଥିଲା ଆତ୍ମନିଯୁକ୍ତି ପାଇଁ ଋଣ ଦେବା ପାଇଁ, ସେଟା କାହିଁକି କାର୍ଯ୍ୟକ୍ଷମ ହେଉନାହିଁ ସେ କଥା ମଧ୍ୟ ସରକାର ତାର ଉତ୍ତର ଦେବା ଦରକାର। ଏବଂ ଅଧିକାଂଶ ଯୁବକଙ୍କୁ ସାର୍ଟିଫିକେଟ ପାଇବା ପାଇଁ, ଏସଇବିସି ସାର୍ଟିଫିକେଟ ପାଇବା ପାଇଁ ଯୋଉ ପ୍ରକାର କଟକଣା ଜାରି କରିଛନ୍ତି ରାଜ୍ୟ ସରକାର, ବହୁ ଲୋକ ପାଇପାରିବେ ନାହିଁ। ତାଙ୍କ ଘର ବଂଶଙ୍କର ରୋଜଗାର ଦେଖୁଛନ୍ତି, ତାଙ୍କ କୃଷିର ରୋଜଗାର ଦେଖୁଛନ୍ତି। ଏ ଅନେକ କଥା ଦେଖିବା ପରେ କଣ କଲେ ଯୁବକ ଜଣେ ବଞ୍ଚିତ ହେବ ସାର୍ଟିଫିକେଟ ପାଇବା ପାଇଁ ରାଜ୍ୟ ସରକାର ଏଥିପାଇଁ ଉଦ୍ୟମ କରୁଛନ୍ତି। ଆମେ ଅଭିଯୋଗ କରୁଛୁ ଏ ଷଡ଼ଯନ୍ତ୍ରରୁ ରାଜ୍ୟ ସରକାର କ୍ଷାନ୍ତ ହୁଅନ୍ତୁ ଏବଂ 2.5 କୋଟି 52 ଭାଗ ପଛୁଆ ବର୍ଗ ଲୋକଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ବୋଲି ମନେ।
ଆକୁ ଅଧିକ ଦିନ ବରଦାସ୍ତ କରାଯିବ ନାହିଁ। ସାରା ରାଜ୍ୟରେ ଏମାନଙ୍କର ଧାରଣା ଓଡ଼ିଶାରେ ଜାତୀୟ ଭାବନା, ଭୋଟ ବ୍ୟାଙ୍କ ଦରକାର। କଣ କଣ କଲେ କୋଉ ଭୋଟ ବ୍ୟାଙ୍କରେ ହାତ ମାରିବୁ ଏଟା କହୁଛନ୍ତି। ତେଣୁ ଏ ଜାତିମାନେ ତ ଏକାଠି ନୁହନ୍ତି, ଆମେ ଯାହା କଲେ ଚଳିବ। ମତେ ଏବେ ଲାଗୁଛି ଯେବେଠାରୁ ଏ ପ୍ରସଙ୍ଗ ଉଠିଲାଣି, ଓଡ଼ିଶାର ଯୁବ ସମାଜ ଯୋଉମାନେ ଏଥିରେ ଅଧିକ କ୍ଷତିଗ୍ରସ୍ତ ହଉଛନ୍ତି, ଯୋଉମାନେ କାମ ନ ପାଇ ଚାକିରି ନ ପାଇ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହଉଛନ୍ତି, ତାଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି। ହଜାର ହଜାର ଫୋନ ଆମ ପାଖକୁ ପ୍ରତିଦିନ ଆସୁଛି। ଆମେ ଏସଇବିସି, ଆମର ଏଇ ସମସ୍ୟା ହେଲା, ଆମେ ଓବିସି, ଆମର ଏଇ ସମସ୍ୟା ହେଲା। ପିଟି ତୋଲା ବାହାରିଛି 1200 ଷାଠିଏ ପୋଷ୍ଟ, ଏସଇବିସି ପାଇଁ ସଂରକ୍ଷଣ 23ଟା। ଆଜ୍ଞା, କୋଡ଼ିଏ ଅନ୍ୟାୟ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.